ଖମାର ଥାନା ଅଧିକାରୀଙ୍କ ବିରୁଦ୍ଧରେ ଅନୁଗୁଳ ଏସ୍ପିଙ୍କ ନିକଟରେ ଅଭିଯୋଗ କଲେ କୋଚିଆବେଡ଼ା ନିବାସୀ ମୃତକ ଅଜୟ ସେଠୀଙ୍କ ସ୍ତ୍ରୀ ରଶ୍ମିତା ସେଠୀ। ସୂଚନା ଅନୁସାରେ ଗତ ମାସ ଅର୍ଥାତ୍ ଜୁଲାଇ 13 ତାରିଖ ରାତ୍ର ପ୍ରାୟ 8 ଘଟିକା ସମୟରେ କୋଚିଆବେଡ଼ା ଗ୍ରାମର ଜଗନ୍ନାଥ ସାଏଙ୍କ ପୁଅ ମଙ୍ଗଲ ସାଏ ସେହି ଗ୍ରାମର ଅଜୟ ସେଠୀଙ୍କୁ ଗାଡ଼ିରେ ହେଲ୍ପର ରହିବା ପାଇଁ ଘରୁ ଡାକି ନେଇଥିଲେ। କିନ୍ତୁ ଅଜୟ ସେଠୀଙ୍କ ପରିବାର ତା ପରଦିନ ସକାଳୁ ଖବର ପାଇଲେ ଯେ ଅଜୟ ସେଠୀ ପଣତମୁଣ୍ଡ ପୋଲ ତଳେ ଅଚେତ ହୋଇପଡ଼ିଛନ୍ତି। ତୁରନ୍ତ ତାଙ୍କ ପରିବାର ଲୋକେ ଉଦ୍ଧାର କରି ଖମାର ମେଡିକାଲରେ ଆଶୁ ଚିକିତ୍ସା କରି ଅନୁଗୁଳ ମେଡିକାଲ ନେଇଥିଲେ। ଅନୁଗୁଳ ଜିଲ୍ଲା ଚିକିତ୍ସାଳୟର ଡାକ୍ତର ତାଙ୍କୁ କଟକ ବଡ଼ ମେଡିକାଲକୁ ରେଫର କରିଥିଲେ। କଟକ ବଡ଼ ମେଡିକାଲରେ ଅଜୟ ସେଠୀର ଚିକିତ୍ସା ଚାଲିଥିବା ସମୟରେ ଅଜୟ କହିଥିଲେ କି ମଙ୍ଗଲ ସାଏ ମାରପିଟ କରି ପୋଲ ତଳେ ପକାଇ ଦେଇଥିଲା। ଯଦି ମୃତ୍ୟୁ ହୁଏ ସେଥିପାଇଁ ମଙ୍ଗଲ ସାଏ ହିଁ ଦାୟୀ ରହିବ। ଅଜୟ ସେଠୀ ଏହା କହିବାର କିଛି ସମୟ ପରେ ହିଁ ମୃତ୍ୟୁବରଣ କରିଥିଲେ।
ମଙ୍ଗଲ ଶହେ ରାତି 8ଟା ବେଳେ ମୋ ସ୍ୱାମୀକୁ ଘରୁ ଡାକି ନେଲେ। ସେ କହିଲେ ଆମେ ଗାଡ଼ିର ହେଲ୍ପର କରିବୁ ଆଉ ମୋ ପାଖରେ ରହିବେ, ଖାଇବା ପିଇବା କଥା ବୁଝିବି, ଆଉ ସେ ଯାଉ ମୋ ସହିତ। ଆମେ ସତ ଭାବିକି ତାକୁ ଘରୁ ଛାଡ଼ିଦେଲୁ। ଘରୁ ଯିବା ପରେ ମୁଁ ରାତି 8ଟା ବେଳକୁ ଫୋନ୍ କଲି ତାଙ୍କ ପାଖକୁ ଯେ ଆଉ କହିଲି କେଉଁ ଯାକେ ହେଲ ନା, ଆଉ କୁଆଡ଼େ ଗଲ ନା? ସେମାନେ କହିଲେ ଯେ ନା, ଆମେ ପହଞ୍ଚିଛୁ ନା, ଆଉ ଠିକ୍ ସେ ଅଛୁ। ସେତିକି କହିକି ଫୋନ୍ଟା କାଟିଦେଲେ। ମୁଁ ସକାଳେ ଖବର ପାଇଲି ଯେ ଗୋଟେ ଲୋକ ଆସିକି କହିଲା ଆଉ ତୋ ସ୍ୱାମୀ ମଦ ପିଇକି ପୁଲ ତଳେ ଖସି ପଡ଼ିଛି। ଆମେ ପୁଲ ତଳୁ ପାଇକି ଖମାର ମେଡ଼ିକାଲ ନେଲୁ। ଖମାର ମେଡ଼ିକାଲରୁ ଡକ୍ଟର କହିଲେ ଯେ ପେସେଣ୍ଟ ସିରିୟସ୍ ଅଛନ୍ତି ଆଉ ଅନୁଗୁଳ ନେଇଯାଅ। ଅନୁଗୁଳରେ ରଖିଲୁ କିଛି ସମୟ ପରେ ଅନୁଗୁଳ ଡକ୍ଟର ବି କହିଲେ ପେସେଣ୍ଟ ସିରିୟସ୍ ହେଇଯାଉଛି, କଟକ ନେଇଯାଅ। କଟକରେ କିଛି ସମୟ ରଖିଲୁ, ମୋ ସ୍ୱାମୀଙ୍କର ଡେଥ୍ ହେଇଗଲା।
ଆଚ୍ଛା, ଯେଉଁ ନେଇକି ଯାଇଥିଲେ ଆପଣ, ଆପଣଙ୍କ ଘରଠାରୁ ସେ ପୋଲଟା କେତେ ବାଟ?
କମ୍ ବାଟ ହେବ, ଅଳ୍ପ।
ଅଳ୍ପ ବାଟ।
ହଁ।
ତାମାନେ ସେ ଯେଉଁ ଆଡ଼େ ନେବା ପାଇଁ କହୁଥିଲେ ଗାଡ଼ି ଡ୍ରାଇଭିଂ କାମ ଯେଉଁ ହେଲ୍ପର କରିବା ପାଇଁ, କୁଆଡ଼େ ତାହେଲେ ଯାଇନାହାନ୍ତି?
ନା, ସେମାନେ ନା, ସେମାନେ ନେଇନାହାନ୍ତି।
ତ ଆପଣ ଡାଉଟ୍ କାହା ଉପରେ ହେଉଛି?
ମଙ୍ଗଲ ଶହେ ଉପରେ।
ସେ ବିଷୟରେ ଥାନାରେ ଅଭିଯୋଗ କରୁଛନ୍ତି?
ହଁ, ଅଭିଯୋଗ କରାହେଇଛି ଯେ ପୁଲିସ କହିଲେ ଯେ 2-3 ଦିନ ପରେ ଆମେ ତନଘନ କରିବୁ। ଆମେ ଫୋନ୍ କଲୁ, କହିଲୁ ସାର୍ କ'ଣ ଆମ କେସ୍ଟା ହେଲା, କିଛି ବୁଝାବୁଝି କରୁନାହାନ୍ତି? ସେ କହିଲେ ହଁ ବୁଝିବୁ, କାଲି ଯିବୁ, ଆଜି ଯିବୁ, ଏମିତି କହୁଛନ୍ତି, ଆଉ ଆସୁ ବି ନାହାନ୍ତି। ନ ଆସିବାରୁ ଆମେ ଏଠିକି ଆସିଲୁ।
ଆଉ ପୁଅକୁ ଡାକି ନେଇ ମଙ୍ଗଲ ଶହେ ଆଉ ପୁଲ ତଳେ ପକାଇ ଦେଇଛନ୍ତି। ହେଲ୍ପର କରି ଡାକି ନେଇଥିଲେ, ପୁଲ ତଳେ ପକାଇ ଦେଇଛନ୍ତି। ଆମେ ତା ପରେ ଯାଇନି ସକାଳେ, ରାତି ଯାକ ଖୋଜିଲୁ, ପାଇଲୁନି। ପରେ ସକାଳେ ଯାଇନି ଖୋଜିଲୁ ଯେ ପାଇଲୁ। ଜଣେ ଲୋକଟେ ଆସିନି ଆମ ଘରେ କହିଲା ଯେନି ଆମେ ପୁଲ ତଳୁ ଉଠେଇ ଆଣିନି ମେଡ଼ିକାଲକୁ ଧରିନି ଆସିଲୁ। ମେଡ଼ିକାଲରୁ ଆସିଲୁ ଅନୁଗୁଳ, ଖମାର ମେଡ଼ିକାଲରୁ ଆଣିଲୁ, ଖମାର ମେଡ଼ିକାଲରୁ ଅନୁଗୁଳ ଆଣିଲୁ। ଅନୁଗୁଳ ଆଣିନି ଅନୁଗୁଳ ଡକ୍ଟର ଲେଖିଦେଲେ ଯେ ନା କଟକ ନେଇଯାଅ। କଟକ ନେଇଗଲା ପରେ ସେଠି ଟ୍ରିଟମେଣ୍ଟ କରିକିନା ପୁଅକୁ ରଖିଲୁ। ତାପରେ ପୁଅ ନଷ୍ଟ ହେଲେ ସକାଳ 6ଟା ଘଣ୍ଟା ସମୟରେ ଆଉ।
ଅନ୍ୟପକ୍ଷରେ ଉକ୍ତ ଘଟଣା ପରଠାରୁ ମଙ୍ଗଲ ସାଏ ଫେରାର ଅଛି। ମୃତକ ଅଜୟ ସେଠୀଙ୍କ ପରିବାର ଖମାର ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଫଳ ଶୂନ। ଖମାର ଥାନା ଅଧିକାରୀ କହିଲେ କି ପୋଷ୍ଟମର୍ଟମ ରିପୋର୍ଟ ଆସୁ। ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରି ମୃତକ ଅଜୟଙ୍କ ପରିବାର ରହିଗଲେ। ରିପୋର୍ଟ ଆସିବାରୁ ଖମାର ଥାନା ଅଧିକାରୀଙ୍କୁ ଦେଲେ, ସେ ତଦନ୍ତ କରାଯିବ କହି ଚୁପ୍ ରହିଲେ। ଏମିତି ହୋଇ 3 ଦିନ ବିତିଗଲା। ବାଧ୍ୟ ହୋଇ ମୃତକ ଅଜୟ ସେଠୀଙ୍କ ସ୍ତ୍ରୀ ରଶ୍ମିତା ସେଠୀ ଓ ପରିବାର ଆଜି ଅନୁଗୁଳ ଏସ୍ପିଙ୍କୁ ଅଭିଯୋଗ କରିବାରୁ ଏସ୍ପି କହିଲେ କି 2 ଦିନ ମଧ୍ୟରେ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯଦି 2 ଦିନ ମଧ୍ୟରେ ନ୍ୟାୟ ନ ମିଳେ ତାହେଲେ ଜିଲ୍ଲାପାଳଙ୍କ ଅଫିସରେ ଗୁହାରି କରିବୁ ବୋଲି ମୃତକଙ୍କ ମା ମଧ୍ୟ ଗଣମାଧ୍ୟମ ସାମ୍ନାରେ ପ୍ରକାଶ କରିଛନ୍ତି। ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।